କେନ୍ଦ୍ର ଅନୁମତି ଦେଇଦେଲେ ହେଇଯିବ? ଅସମ୍ଭବ। ଏକ ରାଷ୍ଟ୍ର ଏକା ଦିନକେ ଭୋଟ ଅସମ୍ଭବ, କେବେ ହେଇପାରିବନି। ପ୍ରତ୍ୟେକ ଷ୍ଟେଟ୍ର ଅଲଗା ଅଲଗା ଡ୍ୟୁଟିରେ, ଡେଟ୍ରେ, ଇୟର୍ରେ ଭୋଟ ହେଇ ଆସିଛି। ତାକୁ କେମିତି କାଟିଦେବ? କିଏ 3 ମାସ ହେଲା ଇଲେକ୍ସନ୍ ହେଇ, ତାକୁ କାଟିଦେବ? କିଏ 6 ମାସ ହେଲା ଇଲେକ୍ସନ୍ ହେଇଛି କେଉଁ ଷ୍ଟେଟ୍, କାଟିଦେବ? କିଏ 11 ମାସ ହେଲା ହେଇଛି, କାଟିଦେବ? ବର୍ଷେ ହେଇଛି, କାଟିଦେବ? ତା ଡ୍ୟୁ 5 ଇୟର୍ସ। ତେଣୁ ଏକ ରାଷ୍ଟ୍ର ଏକ ଭୋଟ ଏକା ଦିନେ ଅସମ୍ଭବ, ପ୍ରଶ୍ନ ଉଠୁନି। ଦ୍ୱିତୀୟ, ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହୁଁଛି, ଆମ ଏ ଭୁବନେଶ୍ୱର ସହର ସତ୍ୟାନାଶ ହେବାକୁ ବସିଲାଣି। ଏଠି ଯେଉଁ ଗଙ୍ଗୁଆ ଗୁହ ପାଣି ମଇଳାରେ ପୋତି ହେଇଗଲାଣି। ସାହି ଭିତରେ ଯେଉଁ ନାଳ ଭର୍ତ୍ତି ହେଇଗଲାଣି ମଶାରେ। ଏଠି ଜାଗୃତି ବୋଲି ଗୋଟେ ସଂସ୍ଥା ବର୍ଷ ବର୍ଷ ଧରି ୟାକୁ ନେଇ କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରି ଆଜି ଭୁବନେଶ୍ୱର ସହର ଅପରିଷ୍କାର ହେଇ ପଡ଼ିଛି। ମେୟରଙ୍କୁ ଧନ୍ୟବାଦ, ସେ ଡେ ଆଣ୍ଡ ନାଇଟ୍ କ୍ଲିନ୍ କରୁଛନ୍ତି। କିନ୍ତୁ ଏ ଜାଗୃତି ଲୋଟ ଲୁଟ୍ କରୁଛି। ଆମର ମୋ ଟାଇମ୍ରେ ବିଏମ୍ସି ଗୋଟେ ଦାରୁ ଠଙ୍ଗରେ କାହିଁ ସେ ପ୍ଲାଣ୍ଟ ମ କୋଉ ଲେଖିଛ ତମେ? କାହିଁ ବେକାର ଲୋକ ତମେ। ଆରେ ନା କହିଛି ପ୍ରୋଜେକ୍ଟଟା କଥା କଲି ଆଉ ବାର୍ତ୍ତା ଲେଖିଦେଇଛ ତମେ। ପ୍ରୋଜେକ୍ଟ କାହିଁ? ଦାରୁ ଠଙ୍ଗରେ ଯେଉଁ ପ୍ରୋଜେକ୍ଟ କରିଛି ସେ, ଆରେ କ'ଣ କରିଛି ଦାରୁ ଠଙ୍ଗରେ ସେ? ଏ ଯେଉଁ ମଇଳାକୁ ଦିଆହେଉଛି ଡମ୍ପିଂ ୟାର୍ଡ, ସେଇଆ କହୁନା, ଲେଖୁନା। କିଛି ନାହିଁ, ବେକାର ଗୋଟା। ଭୁବନେଶ୍ୱର ସହରକୁ ଅପରିଷ୍କାର କରି ପକେଇଛି, ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ନେଇଛି। ଗଙ୍ଗୁଆ ପୋତି ହେଇଗଲାଣି, ନାଳି ପୋତି ହେଇଗଲାଣି, ମଶା ଚାରିଆଡ଼େ ବ୍ୟାପିଛି, ବ୍ଲିଚିଂ ନାହିଁ, ଫିନାଇଲ୍ ନାହିଁ, କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ତେଣୁ ମୁଁ ଡିମାଣ୍ଡ କରୁଛି, ଜାଗୃତି ଭୁବନେଶ୍ୱରବାସୀଙ୍କୁ ଯେଉଁଭଳି ଭାବେ ଉପହାସ କରି ଲୁଟୁଛି, ତାର ଗୋଟେ ଇନକ୍ୱାରି ହେବା ଦରକାର। ଦ୍ୱିତୀୟ, କିଛି ଦିନ ତଳେ ମହମ୍ମଦଙ୍କ ଜନ୍ମଦିନ ଥିଲା। ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ଜୁମା ମସଜିଦ ସତ୍ୟନଗରକୁ ଯାଏ, ତାଙ୍କ ପ୍ରୋଗ୍ରାମ ଆଟେଣ୍ଡ କରେ। ଏ ବର୍ଷ ମଧ୍ୟ କରିଛି। ମେୟର ଯାଇଥିଲେ, ଅନନ୍ତ ନାରାୟଣ ଜେନା ଯାଇଥିଲେ, ଏମ୍ଏଲ୍ଏ, ମୁଁ ଯାଇଥିଲି, ଭାଷଣ ବି ଦେଇଛୁ। ବଢ଼ିଆ ପ୍ରଶାସନ ଆମର ଏ ଭୁବନେଶ୍ୱରର। ଝାଡ଼ପଡ଼ା, ଭୁବନେଶ୍ୱର, ଯଦୁପୁର, ମେଣ୍ଡାସାଳ, ତରତୁଆ, କେରଙ୍ଗ, ଆମର ଇଏ ସର୍ଦାପୁର, ତରାବଇ, ବେଣାପଞ୍ଜୁରୀ, ଆମର ସୁନ୍ଦର ଇଏ ଜଟଣୀ ଟାଉନ, ଯେତେ ମୁସଲିମ ଆମେ ଭାଇ ଭାଇ ଭଳି ରହିଛୁ, ଘନିଷ୍ଠ ସମ୍ପର୍କ। ପର୍ବରେ ତରକାରୀ ଦେଣ ନେଣ ଅଛି। ଆମେ ପିଠା ପଣା ଦେବୁ, ସେ ବିରିୟାନୀ ସୀମା କ୍ଷୀରି ଦେବେ। ଭାଇ ଭାଇ ଆମେ। ସେଦିନ ମିଛରେ କହିଲେ ପାକିସ୍ତାନ ପତାକା ଉଡ଼େ, ସେ ହଉ ତାଙ୍କ ଧର୍ମ ପତାକା, ଗୋଟା ଫଲ୍ସ କଥା। ତାଙ୍କୁ ନିନ୍ଦା କରିବା ପାଇଁ କେତେ ଗୋଷ୍ଠୀ ଲାଗିଛନ୍ତି ଏବଂ କହିଲେ ଜିନ୍ଦାବାଦ କଲେ ପାକିସ୍ତାନର, ସେଟା ଭୁଲ କଥା, ସେ କେବେ କରିନାହାନ୍ତି। କିଛି ଯୁବକ ରୋଡ଼ ଉପରକୁ ଗାଡ଼ି ଚଢ଼େଇ ଦେଇଥିଲେ, ସେଥିପାଇଁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେଇଛି, ଆରେଷ୍ଟ କରି ପଠାଇଛି। ତାଙ୍କୁ ଅତି ରଞ୍ଜିତ କରିବା ଉଚିତ ନୁହଁ। ପୁଲିସ ମଧ୍ୟ ବେଶୀ ରିଭେଞ୍ଜ ମାଇଣ୍ଡ ନେବା ଉଚିତ ନୁହଁ, ସେମିତି କିଛି ନୁହଁ। କାରଣ ଆମେ ତାଙ୍କ ସାଥିରେ 60 ବର୍ଷ ହେଲା ଅଛୁ। ଏ ରାଲିରେ ଥିଲି ମୁଁ, ସ୍ପଟରେ ଥିଲି, ମେୟର ଥିଲେ, ଆମର ମଧ୍ୟମ ଏମ୍ଏଲ୍ଏ ଜେନା ଥିଲେ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ବେଶୀ ରିଭେଞ୍ଜ ମାଇଣ୍ଡରେ କୌଣସି କାର୍ଯ୍ୟକ୍ରମ ହାତକୁ ନେବା ଉଚିତ ନୁହଁ। 100 ଦିନରେ ଏଇଆ କରିଛନ୍ତି, ରାଜ୍ୟର ଗୁଡ଼େ ପଇସା ବର୍ବାଦ କରିଛନ୍ତି 2 ଦିନ ତଳେ। ନରେନ୍ଦ୍ର ମୋଦିର ଜନ୍ମଦିନ ସେ ଗାଁରେ କରିଥାନ୍ତା, ତେମେ ଏଠେଇ ହାରାହାରି କୋଟି କୋଟି ଟଙ୍କା ବର୍ବାଦ କରି କଟଆଉଟ୍, କଲରିଂ, ଲାଇଟିଂ, ସ୍କୁଲ ବନ୍ଦ, କଲେଜ ବନ୍ଦ, ଅଫିସ ବନ୍ଦ, ଲୋକ ବୁହା, ଯୁଆଡ଼େ ଦେଖିବ ଲୋକ ବୁହା ହେଇଛନ୍ତି, ଯୁଆଡ଼େ ଦେଖିବ ବସ୍, ଯୁଆଡ଼େ ଦେଖିବ ଏ ପ୍ରହସନ। ଓଡ଼ିଶାବାସୀଙ୍କୁ ଲୁଟୁଛ ମୋହନ ମାଝୀ।
ଆଇଛ 100 ଦିନର ପୂର୍ତ୍ତି ଦେଖେଇବ। କ'ଣ କରିଛ ଏ କାହାର? ଯାହା କରିଥିଲା ନବୀନ ପଟ୍ଟନାୟକ, ସେଇ ଯୋଜନା ଚାଲିଛି। ଆର ବନ୍ଦ କରିଦେବ, ଚଲେ ବନ୍ଦ କଲ। କାଳିଆ ଯୋଜନା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ଯୋଜନା କରିଛ, ବନ୍ଦ କରିଦେବ। ସୁଭଦ୍ରା ନାଁରେ ଭଉଣୀ ଗୁଡ଼ାକ ଭଣ୍ଡେଇଲ। ଆଉ 5 ବର୍ଷରେ ଦେବ 50,000, ଦିନକୁ କେତେ ହେଲା? 37 ଟଙ୍କା। ଏ ବିସ୍କୁଟ ଖାଇବେ ନା ଚା ପିଇବେ ଭଉଣୀମାନେ? ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଲା ଲୋନ୍ ଏକକାଳୀନ। ସେ ଯୋଜନା କରିଥାନ୍ତେ, ତାହେଲେ ହେଇଥାନ୍ତା। ଏଗୁଡ଼ା ଭଣ୍ଡେଇଛ। ତେଣୁ ଏ ଗୋଟେ ଚାରି ଦୁଆର ଖୋଲିବ। କାହା ଦୁଆର ଖୋଲିଛ ଏ ତମେ? ତିନି ଦୁଆର ବନ୍ଦ, ଏ 100 ଦିନେ ଚାରି ଦୁଆରଟା ଖୋଲିବ, ବିରାଟ କାମ। ଏ ଗୋଟେ ସିପେଇ ଖୋଲିବ ଚାରିଟା ଗେଟ୍, ବଡ଼ ବଡ଼ କଥା। ଯାହା ହଉ, ରତ୍ନ ଭଣ୍ଡାରଟା ଖୋଲିଛ। କାଲି ଅଲ୍ ଇଣ୍ଡିଆ ଆର୍କୋଲୋଜି ଯାଇକି ସର୍ଭେ କଲା, ସୁଡ଼ଙ୍ଗ ପାଇଲାନି, ତାଲା ପକେଇ ଦିଅ। ଭଲ କରିଛ ପୃଥ୍ୱୀରାଜ ମୋହନ ମାଝୀ। ଆମ ସୁନା ରୂପା ହୀରା ନୀଳା ଯେଉଁ ଥିଲା ସେ ଟ୍ରଙ୍କରେ, ସେ ଟ୍ରେଜେରୀରେ, ତା ବାକ୍ସରେ ତାକୁ ଗୋଟେ ଚେଞ୍ଜ କରିଦେଇଛ, ଭଲ କରିଛ। କିନ୍ତୁ ଆଉ ବେଶୀ ଖୋଲା ଖୋଲି କରନି। ଯଦି ଖୋଲିବ, ଭଲ ବଣିଆ ଡାକ, ଯେ ହୀରା ନୀଳା ମୋତି ମାଣିକ ସୁନା ଚିହ୍ନିବ, ଓଜନ ହେବ, ପୃଥିବୀବାସୀକି ଜଣେଇ ଦିଆଯିବ ଏତିକି ସୁନା ରୂପା ହୀରା ନୀଳା ମୋତି ଅଛି। ଯଦି ବଣିଆ ନାହିଁ, ଆଉ ଖୋଲନି, ଆଉ ଦେଖାଅନି, ପତିଆରା ଦେଖାଅନି, ତାଲା ପକେଇ ଦିଅ। ଇଏ କ'ଣ କରିବେ 100 ଦିନରେ? ପାଗଲ କଥା। ଏ ହଁ, 100 ଦିନରେ ଆଏ ସିଏ ହେଲିକପ୍ଟରରେ ବୁଲିବ, ମୁଖ୍ୟମନ୍ତ୍ରୀ ହେଇଛି, ସେ କେଉଁ ଜୀବନରେ ବୁଲିଥାନ୍ତେ? ଓଡ଼ିଶା ମୁଖ୍ୟମନ୍ତ୍ରୀ ଭଗବାନ ତାକୁ ବେକରେ କରିଦେଇ, ସେ ଯେ ବୁଲି ଯାଉଛି ଟିକେ। ଆଉ ସେଥିରେ ତ ପରେ ପାଣ୍ଡିଆନ ବୁଲୁଥିଲେ, ଚାରିଆଡ଼େ ସୁପରଭିଜନ କରୁଥିଲେ, ଇଏ ସେମିତି ସୁପରଭିଜନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେଇଟା ବଡ଼ କଥା ନୁହଁ। ସେ ଆମରି ପଇସାରେ ବୁଲା ହେଉଛି। ସିଏ କେଉଁ ବୁଲୁଥିଲେ କେବେ ହେଲିକପ୍ଟରରେ? ଯାଉ ଟିକେ ଦେଖି ଯାଆନ୍ତୁ, ହେଲେ ଅଭ୍ୟାସ ହେଇଯିବ, କାମ କରିବାକୁ ସୁଯୋଗ ମିଳିବ, କିଛି ଅସୁବିଧା ନାହିଁ। ଭାରି ଅସମ୍ମାନ କରାହେଇଛି, ମୁଁ ମର୍ମାହତ। ତାଙ୍କୁ ଗୋଟେ ଗାମୁଛାରେ ବାନ୍ଧି ପିଠିରେ ପକେଇ ଦୋହଲେଇ ନଚେଇ, ଜଗତର ନାଥ ସେ ଜଗନ୍ନାଥ, ଏତେ ଉପହାସ୍ୟ। ଆରେ ମୋହନ ମାଝୀ, ହଁ, 20ଟା ଏମପି ପାଇছে ବୋଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ରାମ ପରିବର୍ତ୍ତେ ଏଇନା ଖାଲି ଜଗନ୍ନାଥ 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 ମୋଦି ହଉଛି ଖାଲି। ରାମ କୁଆଡ଼େ ପଳେଇଲେଣି? 20 ଏମପି ନେଲା ବୋଲି ଏ ପ୍ରଧାନମନ୍ତ୍ରୀ, ଲଜ୍ଜା ଲାଗୁନି? ସେଇ ଜଗନ୍ନାଥଙ୍କୁ ଗୋଟେ ବେକରେ ଗାମୁଛା ପକେଇ, ପଛରେ ପକେଇ, ଫୋପାଡ଼ି ଉଠାଇ ଏତେ ଅସମ୍ମାନ କିଏ କରିଛି? ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ନହେଲେ ଆର ସପ୍ତାହରେ ଆମେ ବାଧ୍ୟ ହେଇ ମୁଖ୍ୟମନ୍ତ୍ରୀ ତମ ଘର ଆଗରେ ଅନଶନରେ ବସିବୁ।
କଳାକାର କାହ୍ନା ଶିବାନୀର ଶିବାନୀ ଗଣନାଟ୍ୟ।
ଏଇ ଯୋଉ ବେକରେ ପଖରେ ପକେଇ ପିରା ଭୁଲ ଅଛି। ଏ କି କଳାକାର ସେ? ସେଇ ଜଗନ୍ନାଥ ଆଶୀର୍ବାଦରୁ ତୁମେ କଳାକାର। ତମେ ଜଗନ୍ନାଥ ଉପହାସ୍ୟ କରୁଛ, ଗୋଟେ ଗାମୁଛାରେ ପିଠିରେ ପକେଇକି ଦୋହଲଉଛ। କଳାକାରର ଭୁଲ। ଇଏ କରି କହିବ ରୋକିଥାନ୍ତା, କହିଲା ଆଲୋ ବୋପାଲ, ମୁଁ ଗୋଟେ ଖଣ୍ଡିଆ ଗାମୁଛାରେ ବେକରେ ପଛପଟେ ପକେଇ ଦୋହଲେଇବି? ରାଇଟର ଭୁଲ ହେଇପାରେ, କିନ୍ତୁ ୟାର ବିପୁଳ ଭୁଲ। ଏ କଳାକାରକୁ ଆରେଷ୍ଟ କରିବା କଥା।